ନମସ୍କାର, ମୁଁ ଲୁସି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ମୁଁ ମୋ ଲାଇଫଷ୍ଟାଇଲ୍, କୁକିଂ ଆଉ କିଛି ଜଣା ଅଜଣା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ପକାଇଲା ମାନେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସି ପହଞ୍ଚିଯିବ। ତ ଆମେମାନେ ସମସ୍ତେ ମାସକୁ ଥରେ ନହେଲେ କୌଣସି ପାର୍ଟି ବା ଫଙ୍କସନ୍ ଯିବା ପୂର୍ବରୁ ପାର୍ଲର ଯାଇଥାଉ ଫେସିଆଲ୍ କରିବା ପାଇଁ। ଆଉ ପାର୍ଲରରେ ବହୁତ ସାରା କେମିକାଲ ୟୁଜ୍ କରାଯାଏ ଫେସିଆଲ୍ କରିବା ପାଇଁ। ତ ମୁଁ ଆଜି ଆପଣଙ୍କୁ ଗୋଟେ ସିମ୍ପଲ୍ ଫେସ୍ ପ୍ୟାକ୍ କହିବି, ଯାହାଫଳରେ ଆପଣ ଘରେ ମଧ୍ୟ ଫେସିଆଲ୍ କରିପାରିବେ ଆଉ ପାର୍ଲର ଭଳିଆ ରେଜଲ୍ଟ ପାଇପାରିବେ। ଆପଣଙ୍କୁ ମୁଁ ଏଠି ଗୋଟେ ଟିପ୍ସ ଦେଉଛି କି ଆପଣ ଯେଉଁ ବି ଫେସ୍ ପ୍ୟାକ୍ ମୁହଁରେ ଲଗେଇବେ, ପ୍ରଥମେ ହାତରେ ଟିକେ ଲଗେଇକି ଦେଖିବେ କି ତାର ରେଜଲ୍ଟ ଆପଣଙ୍କର ସ୍କିନ୍ରେ କେମିତି ହେଉଛି। କାରଣ କେତେ ଜଣଙ୍କର ଇଚିଂ ବଗେରା ହୁଏ, ତ ଇଚିଂ ହେଲେ ଆପଣ ମୁହଁରେ ଆପ୍ଲାଏ କରିବେନି। ଯଦି ଇଚିଂ ହେଉନଥିବ, ତାହେଲେ ସେଟା ଆପଣ ସ୍କିନ୍ରେ ମୁହଁରେ ଆପ୍ଲାଏ କରିପାରିବେ। ତ ଯାହା ବି ମୁଁ ଫେସ୍ ପ୍ୟାକ୍ କରିବି, ସେଟା ଆପଣମାନଙ୍କ ସାମ୍ନାରେ ମୁହଁରେ ଲଗେଇକି ଦେଖେଇବି, କୌଣସି ଜିନିଷ ଆପଣଙ୍କଠାରୁ ଲୁଚେଇବି ନାହିଁ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫେସ୍ ପ୍ୟାକ୍ ତିଆରି କରିବା ପାଇଁ ମୁଁ କିଛି କଫି ନେଇଛି, ଅଧ ଚାମଚ ଖଣ୍ଡ କଫି। ତାପରେ ନେଇଛି ପତଞ୍ଜଳିର ଆଲୋଭେରା ଜେଲ୍। ଏଇଟା ହେଉଛି କେଶର ଚନ୍ଦନ ଆଲୋଭେରା ଜେଲ୍। ଆପଣ ଚାହିଁଲେ ନର୍ମାଲ୍ ଆଲୋଭେରା ଜେଲ୍ ବି ନେଇପାରିବେ। ତାପରେ ନେଇଛି ଚକୋଲେଟ୍ ପାଉଡ଼ର, ଏଇଟା ହେଉଛି ଚକୋଲେଟ୍ ପାଉଡ଼ର। ଫେସ୍ ପ୍ୟାକ୍ ତିଆରି କରିବା ପାଇଁ ଗୋଟେ ପାତ୍ରରେ ଅଧ ଚାମଚ କଫି ନେବି ଆଉ ଗୋଟେ ବଡ଼ ଚାମଚ ଆଲୋଭେରା ଜେଲ୍ ନେବି। ତାପରେ ଏଥିରେ ଅଳ୍ପ ଚକୋଲେଟ୍ ପାଉଡ଼ର ଦେବି। ବର୍ତ୍ତମାନ ଆଲୋଭେରା ଜେଲ୍କୁ ଚକୋଲେଟ୍ ଆଉ କଫି ସହିତ ଭଲ ଭାବରେ ମିଶାଇ ଦେବି, ଯେପରି ଫେସ୍ ପ୍ୟାକ୍ଟା ହେଇଯିବ। ଆଉ ହେଇସାରିଲା ପରେ ତାକୁ ଗୋଟେ ମିନିଟ୍ ରଖିଦେବି, ଯାହାଫଳରେ ମାନେ ଆଲୋଭେରା ଜେଲ୍ କଫି ଆଉ ଚକୋଲେଟ୍ ସହିତ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ମୁଁ ମେକଅପ୍ଟା ଛଡ଼େଇକି ଆପଣମାନଙ୍କ ସାମ୍ନାରେ ଫେସ୍ ପ୍ୟାକ୍ଟା ୟୁଜ୍ କରିବି। ତ ସବୁବେଳେ ଚେଷ୍ଟା କରିବେ ଫେସ୍ ପ୍ୟାକ୍ ଲଗାଇବା ପୂର୍ବରୁ ମୁହଁଟିକୁ ଭଲ ଭାବରେ କ୍ଲିନ୍ କରିନେବା ପାଇଁ। ମୋର ହେଉଛି ଅଏଲି ସ୍କିନ୍, ଆଉ ଅଏଲି ସ୍କିନ୍ ଯୋଗୁଁ ବହୁତ ସାରା ପିମ୍ପଲ୍ସ ହୁଏ ଆଉ ବହୁତ ବ୍ଲାକ୍ ବ୍ଲାକ୍ ସ୍ପଟ୍ ବି ହେଇଯାଏ। ତ ସେଇଥିପାଇଁ ଏଇ ଫେସ୍ ପ୍ୟାକ୍ଟା ବହୁତ ଭଲ। ଆଉ ଯେମିତି ଡାର୍କ ସର୍କଲ୍ ସବୁ ଆଖିରେ ହେଇଯାଇଥାଏ, ତ ସେଇଥିପାଇଁ ବି ଏଇ ଫେସ୍ ପ୍ୟାକ୍ଟା ବହୁତ ଭଲ। ବର୍ତ୍ତମାନ ମୋ ମୁହଁଟି କ୍ଲିନ୍ ହେଇଗଲାଣି ଆଉ ଏବେ ମୁଁ ଫେସ୍ ପ୍ୟାକ୍ଟା ଆପ୍ଲାଏ କରିନେବି। ତ ଆପଣ ଫେସ୍ ପ୍ୟାକ୍କୁ ହାତରେ ନହେଲେ ଏମିତି ବ୍ରସ୍ ଦ୍ୱାରା ବି ଆପ୍ଲାଏ କରିପାରିବେ। ଫେସ୍ ପ୍ୟାକ୍କୁ ଏମିତି ପତଳା କରି ହିଁ ଆପ୍ଲାଏ କରିବେ, ବେଶୀ ମୋଟା କରି ଆପ୍ଲାଏ କରିବେନି। ମୋଟା କରି ଆପ୍ଲାଏ କଲେ ବହୁତ ସମୟ ଲାଗିବ ଶୁଖିବା ପାଇଁ, ଆଉ ପତଳା କରି ଆପ୍ଲାଏ କଲେ ଏଇଟା 10 ମିନିଟ୍ରେ ହିଁ ଆରାମସେ ଶୁଖିଯିବ। ବର୍ତ୍ତମାନ ଫେସ୍ ପ୍ୟାକ୍ଟିକୁ ଶୁଖିବା ପାଇଁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଫେସ୍ ପ୍ୟାକ୍ଟି ଭଲ ଭାବରେ ଶୁଖିଯାଇଛି। ବର୍ତ୍ତମାନ ପାଣି ସାହାଯ୍ୟରେ ଏହାକୁ ସ୍କ୍ରବ୍ କଲା ଭଳିଆ ଭଲ ଭାବରେ ଘଷି ଘଷି ସଫା କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମୁହଁଟି ଭଲ ଭାବରେ ଧୋଇ ନେଇଛି। କେତେ ଫ୍ରେଶ୍ ଦେଖାଯାଉଛି ଆଉ ଗ୍ଲୋ ବି କରୁଛି ଫେସ୍ଟା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ କିଛି ଆଲୋଭେରା ଜେଲ୍କୁ ମଇଶ୍ଚରାଇଜର୍ ଭାବେ ଆପ୍ଲାଏ କରିନେବି।
ଏଇ ଫେସ୍ ପ୍ୟାକ୍ଟା ଆପଣ ସପ୍ତାହକୁ 2 ଥର ୟୁଜ୍ କରିପାରିବେ। ଆଉ ୟୁଜ୍ କରି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ କି ଫେସ୍ ପ୍ୟାକ୍ଟା ଆପଣଙ୍କ ଉପରେ କେମିତି କାମ ଦେଲା। ଆଶା କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତାହେଲେ ମୁଁ ରହିଲି, ନମସ୍କାର।